ମେଷ ରାଶି, Knight of Cups, Two of Swords, Two of Wands। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜକୁ ବି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ଭିତରେ ଖୁସି ଉତ୍ସାହ ଅଛି, ଏନର୍ଜି ବି ଅଛି, କାରଣ ଆଜି ଘରର ଲୋକ ସପୋର୍ଟ ବି ଅଛନ୍ତି। ଆଉ ଆପଣ ଆଜି ଗୋଟେ ବହୁତ ଭଲ ପ୍ଲେସ୍ରେ ରହିକି କାମ କରିବେ। ଯେତେବେଳେ ଭଲ ପ୍ଲେସ୍ରେ ଭଲ ମୁଡ଼୍ରେ ଥାଆନ୍ତି, ସେତେବେଳେ କାମ ବହୁତ ଭଲରେ ହେଇଥାଏ। ବ୍ୟସ୍ତ ହେଇକି ହଡ଼ବଡ଼ ହେଇକି କିଛି କାମ କରନ୍ତୁ ନାହିଁ, ପ୍ଲାନିଂ କରିକି କାମ କରନ୍ତୁ, କାମ ସୁରୁଖୁରୁରେ କମ୍ପ୍ଲିଟ୍ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କିଛି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, The Hanged Man, Ace of Pentacles, the Page of Swords, good news ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ବି ରହିବ। ଆଜି ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କରେ ଯେଉଁମାନେ କାମ କରୁଛନ୍ତି କିଛି ଆଜି ଗୁଡ୍ ନ୍ୟୁଜ୍ ପାଇବେ, କୌଣସି ଶୁଭ କଥା ମଧ୍ୟ ଶୁଣିବେ। ଆପଣଙ୍କର ହାତର ଆଜି କିଛି ପାୱାର ଆଜି ଅନ୍ୟମାନେ ଜାଣିବେ। ବହୁତ ଭଲ ରାନ୍ଧିପାରନ୍ତି କିମ୍ବା ବହୁତ ଭଲ କାମ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେଇଯିବ। ଖୁସି ଉତ୍ସାହୀ ରହିବେ। ଆଜି ମିଟିଂ ମଧ୍ୟ ସକ୍ସେସ୍ ହେବ। ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:45। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ 108 ଥର, ଦିନ ଆହୁରି ଭଲ ରହିବ। ମିଥୁନ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜର ଖୁସି ଖୋଜିବା ଚକ୍କରରେ ଆପଣ ଆଜି କିଛି ଦୁଃଖକୁ ଗେନ୍ କରିବେ, କିଛି ଲାଭ ବି ମିଳିବ ନାହିଁ। ସେଥିପାଇଁ କି ନର୍ମାଲ ଲାଇଫ୍ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିଛି ଲୋଭ କରିକି ଷ୍ଟେପ୍ ନିଅନ୍ତୁ ନାହିଁ। ଆଜି ଗୋଡ଼ର କିମ୍ବା ଜଏଣ୍ଟ ପେନ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ପାଦ ସ୍ଲିପ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ମଧ୍ୟ କରିବେ, ଯେତିକି ଦରକାର ସେତିକି କିଣନ୍ତୁ, କିନ୍ତୁ ଆଜି ମନ କହିବ ଆଜି ଅଧିକ କିଛି କିଣିବା, ଅଧିକ କିଛି କାମ କରିବା ପାଇଁକି। ସେଥିପାଇଁକି ଆମେ ବେଳେବେଳେ ଲାଇଫ୍ରେ ଅନାବଶ୍ୟକ ଜିନିଷ ଏତେ କିଣିଦେଉ ଯେ, ଏତେ ଭରି ଦେଉ ଯେ ସାଙ୍ଗେ ସାଙ୍ଗେ ଭଲ ଲାଗେ ବାସ୍ କିଣିଦେଉ, ସେଟା ବି କିଛି କାମରେ ଲାଗେ ନା। ଆଜି ଆପଣ କୌଣସି ଅନନେସେସରି କାର୍ଯ୍ୟରେ ପଶି ଯାଇପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଅନୁଭବ କରିବେ, ଏକୁଟିଆ ହିଁ ଆଜି କିଛି କରିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, the Devil card, the Wheel of Fortune। ଆଜି ଆପଣଙ୍କର କୌଣସି ରିଲେସନର ଏଣ୍ଡ ହେଇପାରେ କିମ୍ବା କାମର ହଉ, କୌଣସି ଦିଗରେ ଆଜି କିଛି ୱାଇଣ୍ଡ ଅପ୍ ହେବ, କିମ୍ବା କୌଣସି ବ୍ୟକ୍ତି ନଜର କରିଛି, ନଜର ଆପଣଙ୍କ ଉପରେ ଅଛି, ନଜର ହଟିଯିବ, କିଛି ନେଗେଟିଭ୍ ଜିନିଷ ଆଜି ନଷ୍ଟ ହେଇଯିବ। ଯାତ୍ରା ମଧ୍ୟ କରିବେ, ପାରିବାରିକ ସପୋର୍ଟ ବି ମିଳିଯିବ, କାମ ଆଜି ଭଲରେ ହେଇଯିବ। ଦାନ ପୁଣ୍ୟ କିଛି କରିବେ, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର ନିଜ କାର୍ଡ଼ ଆସୁଛି ଆଉ ଷ୍ଟ୍ରେଙ୍ଗଥ କାର୍ଡ଼ ଆସୁଛି, ରିଭର୍ସ ବି ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ସ୍କିଲ୍ ଥାଇପାରେ, କିଛି ଉଚ୍ଚ ଚିନ୍ତାଧାରା ଥାଏ, ବିଚାର ଶକ୍ତି ଥାଇପାରେ, କିନ୍ତୁ ଆଜି ସମସ୍ତେ ଶୁଣିବେ, ମାନିବେ ମାନେ ନାହିଁ। ଆଜି ଆପଣ ନିଜ ପାଖରେ ରଖନ୍ତୁ। କିଛି ଖର୍ଚ୍ଚ ଅଛି, କିଛି ଏକୁଟିଆ ଆପଣଙ୍କୁ କରିବାକୁ ଅଛି, ପେ କରିବାକୁ ଅଛି, ଡିଷ୍ଟର୍ବ ଅଛନ୍ତି, କହିବା ପ୍ରୋସେସ୍ ବା କହିବା ତରିକା ଆପଣଙ୍କ ପାଖରେ ଆଜି ଠିକ୍ ନାହିଁ, ସେଥିପାଇଁ କି ଆଜି ଆପଣଙ୍କ କଥାକୁ କେହି ଶୁଣିବେ କି ନାହିଁ କୋଶ୍ଚିନ୍ ମାର୍କ ଆସୁଛି। ଆପଣ ଆଜି ନିଜ କାମରେ ନିଜେ ରୁହନ୍ତୁ। ଖର୍ଚ୍ଚ ଅଛି, ବାହାରକୁ ଯିବେ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି ସାମାନ କେଉଁଠି ଛାଡ଼ିକି ଆସିବାର ପସିବିଲିଟି ଅଛି, କେୟାରଫୁଲ୍ ରଖନ୍ତୁ ଆପଣଙ୍କର ସାମାନକୁ। ଏକୁଟିଆ ହିଁ ଲଢ଼ିବାକୁ ପଡ଼େ ଲାଇଫ୍ରେ ବେଳେବେଳେ। ତେଣୁ ସବୁ ଦିଗର ସବୁ କାର୍ଯ୍ୟର ଦୁଇଟା ସାଇଡ଼୍ ଅଛି। ଆପଣ ପଜିଟିଭ୍ ଦେଖିଲେ ପଜିଟିଭ୍ ମିଳିବ, ନେଗେଟିଭ୍ ଦେଖିଲେ ନେଗେଟିଭ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, Seven of Wands, Six of Wands, Nine of Pentacles। ଆପଣ ଆଜି କିଛି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯାତ୍ରା ମଧ୍ୟ କରିବେ। କୌଣସି କଥା କାହାକୁ କହିବି କି ନ କହିବି ଭାବିବେ, ନିଜେ ବସିବେ, ନିଜେ ଆନାଲିସିସ୍ କରିବେ। ଏହାପରେ ଆପଣଙ୍କୁ କିଛି ବାଟ ମିଳିଯିବ। ଏକ ପବ୍ଲିକ୍ କଣ୍ଟାକ୍ଟର କୌଣସି ପର୍ସନ୍ ବା କୌଣସି ଫ୍ରେଣ୍ଡ ଆପଣଙ୍କ ସହିତ ଆଜି କନେକ୍ଟ ହେବେ। କିଛି ପରିଶ୍ରମର ତ ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କୌଣସି କାମକୁ ଏକ ଏଭଳି ସିଚୁଏସନ୍କୁ ଆଣିବେ ଯେ ସେ କାମର ଏକ ଅନ୍ତ ହେବ ବା ଏଣ୍ଡ ହେବ। ତା ସହିତ ଆପଣଙ୍କୁ କିଛି ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Eight of Wands, the Tower card, the Hierophant। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ଅପସନ୍ ମିଳିବ। କେଉଁ କାର୍ଯ୍ୟକୁ କେମିତି କରିବେ, ସେ ଡିସିସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଶୁଦ୍ଧ ଚିନ୍ତାଧାରା କିମ୍ବା ଷ୍ଟ୍ରଙ୍ଗଲି ଆପଣ ଯଦି କୌଣସି କଥାକୁ ଧରିଛନ୍ତି, କାମ ସେମିତି ହେବ। ଯଦି ଦୋଦୁଲ୍ୟମାନରେ କୌଣସି ଗ୍ରହଣ କରୁଛନ୍ତି ଆଉ ଠିକ୍ ଡିସିସନ୍ ନେଇପାରୁନାହାନ୍ତି, ତାହେଲେ ବି କନସିକ୍ୱେନ୍ସ ସେୟା ହିଁ ହେବ। ଆଜି ବହୁତ ପ୍ରେସର ରହିବ କାମର। କ୍ୟାରିୟର ରିଲେଟେଡ଼ ଜବ୍ କିମ୍ବା କରିବା ପାଇଁକି ଆପ୍ଲାଏ କରିବାକୁ ଅଛି କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଅଛି, ଆପଣ ଭଲ ଭାବରେ ପ୍ରିପେୟାର କରନ୍ତୁ। କିଛି ପଜିଟିଭ୍ ରେସ୍ପଣ୍ଡ ମଧ୍ୟ ମିଳିବ। କୌଣସି ଉଚ୍ଚ ଲୋକଙ୍କ ସହିତ ଆଜି କନେକ୍ଟ ବି ହେବେ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Eight of Pentacles, the Four of Swords, the Two of Cups। ଆପଣ ଆଜି ସେୟାର କରିବେ ଇମୋସନକୁ। ଆପଣଙ୍କର କାମ ଆଜି ଠିକ୍ ଭାବରେ ହେବ, ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଜି କିଛି କ୍ରିଏଟିଭିଟି ଆକ୍ଟିଭିଟିଜ୍ କରିବେ। ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କୁ ଆଜି ଲୋକମାନଙ୍କର ପ୍ରଶଂସା ମିଳିବ। କାମକୁ ଆଜି ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ହାୟର ଷ୍ଟଡି ପାଇଁକି କିମ୍ବା ପ୍ରମୋସନ୍ କିମ୍ବା ହାୟର କିଛି କାମକୁ କରିବା ପାଇଁକି ଆଜି ଇନ୍ସପିରେସନ୍ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ କେଶର ତିଲକ ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ଧନୁରାଶି, Nine of Wands, Five of Swords, Eight of Cups। ଆପଣ ଆଜି ଫେଡ଼ଅପ୍ ହେଇଯିବେ କୌଣସି କାମରୁ, କିଛି କାମକୁ ଛାଡ଼ିଦେବେ। ଆପଣଙ୍କୁ ଯେତିକି ଅଛି ସେତିକି ଭିତରେ କରିବା। ଆପଣ ବହୁତ ବେଳେବେଳେ ପ୍ରାକ୍ଟିକାଲ ଡିସିସନ୍ ସୁନ୍ଦର ଭାବରେ ନେଇଥାନ୍ତି। ଆପଣଙ୍କୁ ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଲିଗାଲ କାମ ଅଛି, ଆପଣଙ୍କୁ ଆଜି କିଛି କେୟାରଫୁଲ୍ ହେବେ, ଆଲର୍ଟ ରହିବେ, ନଚେତ ଆପଣଙ୍କର ଆଜି ଏ ଦିଗରେ କିଛି ଅଧିକା ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଛି ସିକ୍ରେଟିଭଲି କାମ କରିବେ। କୌଣସି ଫାଇନାନ୍ସ ରିଲେଟେଡ଼୍ ଆପଣ ଆଜି ଷ୍ଟେପ୍ କିଛି ନେବେ, କୌଣସି ରଙ୍ଗ ଷ୍ଟେପ୍ ନିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, Five of Wands, Judgement card। ଆଜି ଆପଣ କିଛି ପୁରୁଣା କାମ ସହିତ କନେକ୍ଟ ହେବେ। ଆପଣଙ୍କ ପାରିବାରିକ ସୁଖ ମିଳିବ। କିଛି ଡିଲ୍ କରିପାରନ୍ତି। ଯାତ୍ରା ମଧ୍ୟ କରିବେ, ଯାତ୍ରାରୁ କିଛି ଲାଭ ବି ମିଳିବ। ରିଲେସନକୁ ନେଇକି ଆପଣ କିଛି ଆଗକୁ ବଢ଼ିବେ। ଆପଣଙ୍କର ଆଜି କିଛି ସିଚୁଏସନକୁ କଣ୍ଟ୍ରୋଲ କରିବାର କାପାସିଟି ଆଜି ଅଧିକ ବଢ଼ିଯିବ। ଆପଣଙ୍କ ପାଇଁ କୌଣସି ମେମୋରେବୁଲ୍ ମୁମେଣ୍ଟକୁ ଆପଣ ଆଜି ପୁନଶ୍ଚ ପୁଣି ଏନ୍ଜୟ କରିବେ, କିଛି ରିପିଟ୍ ବି ହେଇପାରେ। ତା ସହିତ ଆପଣଙ୍କର ବିଜନେସମ୍ୟାନ୍ ଅଛନ୍ତି, ଲାଭ ବି ମିଳିବ। ପାରିବାରିକ ଲାଇଫରେ ଯଦି କିଛି ମିଷ୍ଟେକ୍ ହେଇଥିଲା, କିଛି ତିକ୍ତତା ହେଇଯାଇଥିଲା ରିଲେସନରେ, ଆଜି ଏ ଓଭର ହେଇଯିବ। କାହାକୁ କ୍ଷମା ମଧ୍ୟ ଆଜି କରିବେ ଆଉ ଆପଣଙ୍କୁ ବି କିଏ କ୍ଷମା କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ନିଜର କିଛି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଚାରିୟଟ୍ କାର୍ଡ଼ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପାଖରେ ଶତ୍ରୁ ଅଛନ୍ତି, ଆପଣ ଦୂରରେ ଖୋଜୁଛନ୍ତି। ଆଜି କିଛି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଛୋଟ ସଲ୍ଭ ହେଲେ ବଡ଼ କାମଟା ଭଲରେ ହେଇଯାଇଥାଏ। ଲୋନ୍ ଫାଇନାନ୍ସକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିମ୍ବା ଆପଣ ଆଜି କୌଣସି ନେଗେଟିଭ୍ କାମକୁ କରିବା ପାଇଁକି ଯଦି ଟ୍ରାଏ କରୁଛନ୍ତି, ନ କରନ୍ତୁ, କିଛି ଛାଡ଼ି ଦିଅନ୍ତୁ, କିଛି ସ୍ପେସ୍ ନେଇଯାଆନ୍ତୁ, ସିଚୁଏସନ୍ ଚେଞ୍ଜ ହେଇଯିବ। ତା ସହିତ ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ଇସ୍ୟୁ ହେଲେ କ'ଣ କରିବେ? ହେଲ୍ଥ ପାଇଁକି ବହୁତ କେୟାରଫୁଲ୍ ରହିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ବିଭିନ୍ନ ଅନେକ ଇସ୍ୟୁ ଭିତରୁ ସବୁଠୁ ପ୍ରାଇମ୍ ଇସ୍ୟୁ ହେଉଛି ହେଲ୍ଥ। ହେଲ୍ଥକୁ ଇମ୍ପୋର୍ଟାନ୍ସ ଦେବେ, ହେଲ୍ଥର କେୟାର ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Swords, Seven of Pentacles, the World card, ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ୱାର୍ଲଡ ଆଜି ରୋମାଣ୍ଟିକ୍, ଆପଣଙ୍କର ୱାର୍ଲଡ ଆଜି ବହୁତ ବ୍ୟୁଟିଫୁଲ୍ ଅଛି। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ। ଆଜି କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ଦିଗରୁ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆପଣଙ୍କର ଆଜି ଖୋଲିବ। ଆପଣଙ୍କୁ ଆଜି ଖାଦ୍ୟ ବି ପସନ୍ଦର ମିଳିବ। କାମକୁ ଆଜି ପୁରା ଫାଇନ୍ ୱେରେ ଟଚ୍ ଅପ୍ ଦେବେ, ଆଉ କିଛି ଏଣ୍ଡ ମଧ୍ୟ ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।